ଧର୍ମଶାଳା ବ୍ଲକ ଅନ୍ତର୍ଗତ ନେନପୁର ଅଞ୍ଚଳରେ ପୂଜା ପାଉଥିବା ବିଘ୍ନ ବିନାୟକ ଗଜାନନଙ୍କ ପୂଜା ଧୁମଧାମରେ ଚାଲୁ ରହିଥିବା ବେଳେ ଏଣ୍ଡଳବା ପଂଚାୟତ କଲାଣ୍ଡ ଗ୍ରାମରେ ବହୁ ଆଡମ୍ବର ସହକାରେ ପ୍ରଭୁ ଗଜାନନଙ୍କ ପୂଜା ପାଳନ କରାଯାଉଛି। 3 ଦିନ ଧରି ପୂଜା ଚାଲୁ ରହିଥିବା ବେଳେ ବହୁ ରୀତିନୀତି ଅନୁସାରେ ଜାରି ରହିଛି। ସକାଳୁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ସହିତ ପ୍ରତି ସନ୍ଧ୍ୟାରେ ବାବାଙ୍କ ଆଳତୀ ସାଙ୍ଗକୁ ଭଜନ କୀର୍ତ୍ତନ, ଭଜନ ସମାରୋହ ଏବଂ ବିଶେଷ ଆକର୍ଷଣ ଲେଡିଜ୍ କୀର୍ତ୍ତନ ଜାରି ରହିଛି। 2 ବର୍ଷ କରୋନା ସମୟରେ ସବୁକିଛି ବନ୍ଦ ରହିଥିବାରୁ ଭକ୍ତଙ୍କ ଭିଡ଼ ଜମୁଛି। ଚଣ୍ଡୀମାତା କିଶୋର କ୍ଲବର କର୍ମକର୍ତ୍ତାମାନେ ଶାନ୍ତି ଶୃଙ୍ଖଳାର ସହିତ ପୂଜାଟିକୁ ଆଗେଇ ନେଇଛନ୍ତି। ଯାଜପୁର ଧର୍ମଶାଳାରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।